ନାଲକୋ କାରଖାନାର ନିଜସ୍ୱ ସୁରକ୍ଷା ଦାୟିତ୍ୱରେ ଥିବା ଠିକା ସୁରକ୍ଷାକର୍ମୀ ନିଜର ପ୍ରାପ୍ୟ ନ ପାଇ ଏବେ ଧାରଣାରେ ବସିଛନ୍ତି। 2-3 ବର୍ଷ ମଧ୍ୟରେ ଠିକା ସଂସ୍ଥା ବଦଳୁଛି, କିନ୍ତୁ କୌଣସି ସଂସ୍ଥା ସଠିକ୍ ଭାବରେ ପ୍ରାପ୍ୟ ଟଙ୍କା ପୈଠ କରୁନାହାନ୍ତି। 2 ବର୍ଷ ପୂର୍ବେ ଏସ୍ଆଇଏସ୍ ନାମକ ଏକ ଠିକା ସଂସ୍ଥା ନାଲକୋର ସୁରକ୍ଷା ଦାୟିତ୍ୱ ନେଇଥିବା ବେଳେ ଏସ୍ଆଇଏସ୍ କାର୍ଯ୍ୟ ଶେଷ ହେବା ପରେ ମଧ୍ୟ ଫାଇନାଲ ଟଙ୍କା ପ୍ରଦାନ କରିନାହିଁ। ଠିକ୍ ସେହିଭଳି ଏବେ ଯେଉଁ କରଣ ସିଂ ସିକ୍ୟୁରିଟି ନାଲକୋ ନିଜସ୍ୱ ସୁରକ୍ଷା ଦାୟିତ୍ୱ ନିର୍ବାହ କରୁଅଛି, ସେ ମଧ୍ୟ ସମାନ ଢଙ୍ଗରେ ସୁରକ୍ଷାକର୍ମୀଙ୍କର ପ୍ରାପ୍ୟ ପ୍ରଦାନ କରିନାହିଁ, ଯାହାଫଳରେ ବହୁବାର ଆନ୍ଦୋଳନ କରୁଛନ୍ତି। ଗୋଟିଏ ପକ୍ଷରେ ସଠିକ୍ ସମୟରେ ଓ ସଠିକ୍ ଭାବରେ ପ୍ରାପ୍ୟ ପ୍ରଦାନ ନ କରିବା ଏବଂ ଅନ୍ୟପଟରେ ଅଧିକ କାର୍ଯ୍ୟ ଲଦିଦେବା ଦ୍ୱାରା ଏବେ କର୍ମଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଏସ୍ଆଇଏସ୍ ସଂସ୍ଥାଟି 2 ବର୍ଷ ତଳୁ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏବେ ସୁଦ୍ଧା କର୍ମଚାରୀମାନଙ୍କୁ ପ୍ରାୟ 80 ଲକ୍ଷ ଟଙ୍କା ପୈଠ କରିନାହିଁ। ଠିକ୍ ସେହିପରି ଏବେର କରଣ ସିଂ ସିକ୍ୟୁରିଟି ସଂସ୍ଥା ବୋନସ୍, ଛୁଟି ଟଙ୍କା, ନାଲକୋର ସହାୟତାରେ ତିଆରି ହୋଇଥିବା ଏଲ୍ଭି ପ୍ରସାଦ ଚକ୍ଷୁ ହସ୍ପିଟାଲରେ କାର୍ଯ୍ୟ କରିବା, ନାଲକୋ ଖରାଦିନରେ ପେରିଫେରି ଗ୍ରାମକୁ ପାଣି ଦେବା ସମୟରେ ହୋଇଥିବା କାର୍ଯ୍ୟ କରୁଥିବା ଟଙ୍କା, ସୁରକ୍ଷା ଦୃଷ୍ଟିରୁ ବିଶ୍ୱକର୍ମା ପୂଜା ସମୟରେ ହୋଇଥିବା କାର୍ଯ୍ୟର ଟଙ୍କା ଆଦିକୁ ଦେଖିଲେ ଏହି କରଣ ସିଂ ଠିକା ସୁରକ୍ଷା ସଂସ୍ଥା ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସୁରକ୍ଷା କର୍ମୀମାନଙ୍କୁ ପୈଠ କରିବ। ଏପର୍ଯ୍ୟନ୍ତ ଏସବୁ ଟଙ୍କା ମିଳିନଥିବାରୁ କର୍ମଚାରୀମାନେ ଆଜି ସକାଳ 8 ଘଟିକା ସମୟରୁ କରଣ ସିଂ ସିକ୍ୟୁରିଟି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏଥିରେ କରଣ ସିଂ ସିକ୍ୟୁରିଟି ଏଜେନ୍ସିର ଅଧ୍ୟକ୍ଷ କେଦାରନାଥ ପାତ୍ରଙ୍କ କହିବା ଅନୁଯାୟୀ 15 ମାସର ବୋନସ୍ ଦିଆଯାଇଛି, ଆଉ ଯାହା ବାକି ଅଛି ଦଶହରା ପୂର୍ବରୁ ଦିଆଯିବ ବୋଲି ଗଣମାଧ୍ୟମ ଆଗରେ ମତ ରଖିଛନ୍ତି। କିନ୍ତୁ ଏହି ଧାରଣା ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୁରକ୍ଷାକର୍ମୀମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି। Bureau report, IYA news.